ତାଙ୍କର ଗୋଟେ ରିପୋର୍ଟ ଆସିଛି, ବହୁ ପଛେଇ ଯାଇଛନ୍ତି ତାଙ୍କ କ୍ୟାଣ୍ଡିଡେଟ୍। ତେଣୁ ପ୍ରାଇମ୍ ମିନିଷ୍ଟର ଆଜି ଆସିବେ, 9ଟା ବେଳେ ରୋଡ଼ ଶୋ କରିବେ ଏବଂ 10 ତାରିଖ ଦିନ ଆସିବେ, ଗଳି କନ୍ଦି ବୁଲିବେ। ଭଲ ହେଲା, କାଉଣ୍ଟିଂ 4 ତାରିଖ ଦିନ ଜିତିଥିଲେ ଆମେ ଅଭିନନ୍ଦନ ଜଣେଇବାକୁ ଯିବୁ।
ଆପଣ ଯିବେ?
ହଁ, ଯଦି ସେ ଜିତିବ, ଆମର ଗୋଟେ କ୍ୟାଣ୍ଡିଡେଟ୍ MP ହେବେ, ଆମେ ପିନ୍ଧେଇବୁନି? ଆମେ ସ୍ୱାଭିମାନ ଲୋକ। ଏଠି ଗୋଟେ ଦଳ ପାଇଁ କାମ କରି ସେଠି ଗୋଟେ ଦଳ ପାଇଁ କାମ କରିବି? ଯିଏ ଆସୁଛନ୍ତି ଡକଉଛି, ସବୁ ପ୍ରକାର ବ୍ୟବସ୍ଥା କରୁଛି, ଯାହା ଦରକାର ଇଲେକ୍ସନ୍ ପାଇଁ ସେଥିପାଇଁ ଯାହା କରିବା କଥା କରୁଛି। ଆଉ ସେ ମୋ ବଡ଼ ପୁଅ, ସେ ଯେତିକି ଇଏ ସେତିକି।
ଦେଖିବାକୁ ମିଳିଲା, କ'ଣ କହିବେ?
ଜଟଣୀ ଆଜି ଗୋଟେ ମହାସମାବେଶ ହେବାର କାରଣ, ଛାତ୍ର କଂଗ୍ରେସ, ଛାତ୍ର ଜନତା, ଷ୍ଟୁଡେଣ୍ଟ, ନ୍ୟୁଟ୍ରାଲ ଷ୍ଟୁଡେଣ୍ଟ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ବୁଦ୍ଧିଷ୍ଟ ଏବଂ ମହିଳାମାନେ ଏକତ୍ରିତ ହେଇଥିଲେ। ଆସନ୍ତା 25ରେ ଯେଉଁ ନିର୍ବାଚନ ହେବ, ସେଥିରେ ବିପୁଳ ସଂଖ୍ୟାରେ ମନ୍ମଥ ରାଉତରାୟ ଏବଂ ବିଭୂତି ବଳବନ୍ତରାୟଙ୍କୁ ଜିତେଇବା ପାଇଁ 4-5 ହଜାର ସମାବେଶରେ ଯୋଗ ଦେଇଥିଲେ। ଶାନ୍ତିପୂର୍ଣ୍ଣ ଭାବେ ସେଠି ପ୍ରତିଜ୍ଞା କଲେ ଯେ ଆମେ 25 ତାରିଖ ଦିନ ଦଳ ମତ ନିର୍ବିଶେଷରେ ମନ୍ମଥ ରାଉତରାୟଙ୍କୁ, ବିଭୂତି ବଳବନ୍ତରାୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଏବେ ଯେଉଁ କେନ୍ଦ୍ରୀୟ ମନ୍ତ୍ରୀ ସବୁ ଆସୁଛନ୍ତି ଭାରତୀୟ ଜନତା ପାର୍ଟିର, ଏଇଟା କ'ଣ ଡର ରହୁଛି କି ମନ୍ମଥ ରାଉତରାୟ କାଳେ ଜିତିଯିବେ?
ହଗା ଲଗା ଭୟ। ତାଙ୍କର ଗୋଟେ ରିପୋର୍ଟ ଆସିଛି, ବହୁ ପଛେଇ ଯାଇଛନ୍ତି ତାଙ୍କ କ୍ୟାଣ୍ଡିଡେଟ୍। ତେଣୁ ପ୍ରାଇମ୍ ମିନିଷ୍ଟର ଆଜି ଆସିବେ, 9ଟା ବେଳେ ରୋଡ଼ ଶୋ କରିବେ ଏବଂ 10 ତାରିଖ ଦିନ ଆସିବେ, ଗଳି କନ୍ଦି ବୁଲିବେ।
କାଲି ସାର୍ ଗଞ୍ଜାମ ଗସ୍ତରେ ଯିବେ।
ସେ ଯୁଆଡ଼େ ଯାଆନ୍ତୁ, ଭୁବନେଶ୍ୱର କଥା ମୁଁ କହିବି, ମୁଁ ଭୁବନେଶ୍ୱର ଦାୟିତ୍ୱରେ ଅଛି, ମୋ ସାନ ପୁଅ ଅଛନ୍ତି। ମୁଁ ଆପ୍ରାଣ ଚେଷ୍ଟା କରୁଛି ମୋ ପୁଅକୁ ଜିତେଇବା ପାଇଁ। ଏଠି ବହୁତ ବଢ଼ିଆ ଭୋଟରେ ସେ ଜିତିବ ଏବଂ ଏଠି ପ୍ରାଇମ୍ ମିନିଷ୍ଟର 10 ତାରିଖ ରହିନି, ଗଲି କନ୍ଦି ବୁଲିବେ। ପ୍ରାଇମ୍ ମିନିଷ୍ଟର ଯଦି ନଡ଼ା ପାରି କୁଟା କାମୁଡ଼ି ଅଧିଆ ଏଠି ପଡ଼ିବେ ବି, ତାହେଲେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଉତ୍ତର ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର, ଏକାମ୍ବର ଭୁବନେଶ୍ୱର, ଜୟଦେବ, ବାଲିଅନ୍ତା, ବାଲିପାଟଣା ଲୋକ ମାଇଣ୍ଡ ମେକଅପ୍ କରିଦେଇଛନ୍ତି ଯେ ଆମେ ମନ୍ମଥ ରାଉତରାୟଙ୍କୁ ଦେବୁ।
ସେ କିନ୍ତୁ ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ମୁଁ ଜିତିକି ଅଛି।
ଭଲ ହେଲା, କାଉଣ୍ଟିଂ 4 ତାରିଖ ଦିନ ଜିତିଥିଲେ ଆମେ ଅଭିନନ୍ଦନ ଜଣେଇବାକୁ ଯିବୁ।
ଆପଣ ଯିବେ?
ହଁ, ଯଦି ସେ ଜିତିବ, ଆମର ଗୋଟେ କ୍ୟାଣ୍ଡିଡେଟ୍ MP ହେବେ, ଆମେ ପିନ୍ଧେଇବୁନି?
ଯେମିତି ବାପ ଗୋଟେ ସାନ ପୁଅକୁ ଏତେ ସପୋର୍ଟ କରୁଛନ୍ତି, ବଡ଼ ପୁଅକୁ ଅବହେଳା କାହିଁ କରୁଛନ୍ତି?
ଟିକିଏ ଅବହେଳା ନାହିଁ, ମୋ ବଡ଼ ପୁଅ ସେ କି ଯେ ମୁଁ ଯିବିନି ପରା, ଥରେ କହୁଛି ତୁମକୁ। ଆମେ ସ୍ୱାଭିମାନ ଲୋକ। ଏଠି ଗୋଟେ ଦଳ ପାଇଁ କାମ କରି ସେଠି ଗୋଟେ ଦଳ ପାଇଁ କାମ କରିବି? ଯିଏ ଆସୁଛନ୍ତି ଡକଉଛି, ସବୁ ପ୍ରକାର ବ୍ୟବସ୍ଥା କରୁଛି, ଯାହା ଦରକାର ଇଲେକ୍ସନ୍ ପାଇଁ ସେଥିପାଇଁ ଯାହା କରିବା କଥା କରୁଛି। ଆଉ ସେ ମୋ ବଡ଼ ପୁଅ, ସେ ଯେତିକି ଇଏ ସେତିକି।
କଂଗ୍ରେସ
ଏଠି ଯେହେତୁ ଗୋଟେ ଚିହ୍ନ ପାଇଁ ବାହାରି ପଡ଼ିଛି, ସେଥିପାଇଁ ମୋତେ କଂଗ୍ରେସ ଦଳ ଡିସମିସ୍ କରିଛି, ବାହାର କରିଦେଇଛି ଅନ୍ୟାୟ ଭାବେ। 57 ବର୍ଷ କଂଗ୍ରେସ ପାଇଁ କାମ କରି, ପଣ୍ଡିତ ଜବାହରଲାଲ ନେହେରୁଠୁ ଏ ଖଡ଼ଗେ ପର୍ଯ୍ୟନ୍ତ, ସେଥିପାଇଁ ମୁଁ ନିମାପଡ଼ା, ମୁଁ ସ୍ୱାଭିମାନ ଲୋକ, ଆମେ ଯିବୁନି। ଦୁଇ ପ୍ରକାର କଥା କହି ମାନେ ଯାହାକୁ କୁହାଯାଏ ଚୁଚୁନ୍ଦ୍ରା ହେବୁନି।
କଂଗ୍ରେସ ପାଇଁ ଆପଣ ପ୍ରଚାର କରିବା ପାଇଁ ଚାହାନ୍ତିନି ବୋଧେ?
ସିଓର ଚାହେଁ ନା, ମୋ ପୁଅ ପାଇଁ ମୁଁ ଚାହିଁବିନି? ସିଦ୍ଧାର୍ଥ ରାଉତ ନିଶ୍ଚୟ ଜିତିବ।
ତାହେଲେ ନିମାପଡ଼ାରେ ଆପଣ ପୁଅ ପାଇଁ ପ୍ରଚାର କରିବେ ନା କଂଗ୍ରେସ ପାଇଁ?
ମୋ ପୁଅ ପାଇଁ। ସେଠେଇ ପୁଅ, ବଡ଼ ପୁଅ ସିଦ୍ଧାର୍ଥ, ଏଠେଇ ପୁଅ ମନ୍ମଥ ରାଉତରାୟ, ଦୁଇ ଜଣ ଯାକ ବିପୁଳ ସଂଖ୍ୟାରେ।
ଭୋଟ ପାଇ ନିର୍ବାଚିତ ହେବେ, ସମୟକୁ ଅପେକ୍ଷା କର।
ଯେମିତି ଆପଣ ଏବେ କହୁଛନ୍ତି ମୁଁ ଚିହ୍ନ କହୁନି, ସେମିତି ଆପଣ ନିମାପଡ଼ାରୁ ବି ଚିହ୍ନ କହିବେନି କି?
କିଛି କୋଉଠି କହିବିନି। ସେଠି ବଡ଼ ପୁଅ ସିଦ୍ଧାର୍ଥ, ଏଠି ସାନ ପୁଅ ମନ୍ମଥ କମିଂ।
ରେଡ଼ି।
4 ତାରିଖ ଦିନ ରେଜଲ୍ଟକୁ ଅପେକ୍ଷା କର।
ରେଡ଼ି।